ରାଜ୍ୟରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବାକୁ ଆଉ ଏକ ବଡ଼ ପଦକ୍ଷେପ। ଆଜି 28ଟି ନୂଆ 108 ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଜୋରଦାର କରତାଳି ଦେବା ଯୋଉ 28ଟି ଆମ୍ବୁଲାନ୍ସ ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ହେଉଛି, ଯାହା ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବ, ଟାଣ କରିବ।
ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 400 ଆମ୍ବୁଲାନ୍ସ ଲୋକାର୍ପିତ ହୋଇସାରିଥିବା ବେଳେ ଆଜି ଆଉ 28ଟି ଆମ୍ବୁଲାନ୍ସ ଲୋକାର୍ପଣ ହୋଇଛି। ପ୍ରତି ଆମ୍ବୁଲାନ୍ସ ପିଛା 25,77,000 ଟଙ୍କା ହିସାବରେ 428ଟି ଆମ୍ବୁଲାନ୍ସ ପାଇଁ ପ୍ରାୟ 111 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବିନିଯୋଗ କରିଛନ୍ତି।
ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ବିକଶିତ ଓଡ଼ିଶାର 2030 ଯାଏଁ,
ରାଜ୍ୟର 30 ଜିଲ୍ଲାରେ ମୋଟ 866ଟି ଆମ୍ବୁଲାନ୍ସ ଲୋକଙ୍କ ସେବାରେ ନିୟୋଜିତ ଅଛି। ସେଥିରୁ 449ଟି ବେସିକ୍ ଲାଇଫ୍ ସପୋର୍ଟ ଏବଂ 411ଟି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଛି।
ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ଫେଜ୍ରେ ସମୁଦାୟ ଆମେ ସେଥିରେ 400ଟି 108 ଆମ୍ବୁଲାନ୍ସର ସେବା ଲୋକାର୍ପଣ କଲା ପରେ ଯେଉଁ ରହିଯାଇଥିଲା ଆମର ଆଉ 28ଟି ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, ତାହା ମଧ୍ୟ ଆଜି ଏଇଠି ଏ କୃଷି ଭବନ ନିକଟରୁ ହିଁ ତାହାର ଆଜି ଆମେ ଲୋକାର୍ପଣ କରିଛୁ।
ଆହୁରି ସୁଦୃଢ଼ କରିବ, ଟାଣ। ଆସନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ବିକଶିତ ଓଡ଼ିଶାର 2030।